ନବରଙ୍ଗପୁରକୁ ପୁଣି ଫେରିଛି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ପ୍ରସଙ୍ଗ। ଗତ ବର୍ଷ ମଣ୍ଡେଇ ମଞ୍ଚରେ ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ପାଳନ କରାଯାଇ ନଥିବାରୁ ପ୍ରତିବାଦରେ ବିକ୍ଷୋଭ କରିବ ଜିଲ୍ଲା କ୍ରିୟା ଅନୁଷ୍ଠାନ କମିଟି। ଆସନ୍ତା 14 ତାରିଖ ସହରର ହିଲ୍ସ୍ଥିତ ମଣ୍ଡେଇ ମଞ୍ଚ ନିକଟରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି।
ଗତ ବର୍ଷ ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିକୁ ପୂରଣ କରିବା ପାଇଁ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଜିଲ୍ଲାସ୍ତରୀୟ ମଣ୍ଡେଇ ମଞ୍ଚ ଉପରୁ ଘୋଷଣା କରିଥିଲେ ବା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଆଉ ସେ ଭିତରେ ଯେତେ ମଧ୍ୟ ସରକାର ନିଯୁକ୍ତି ବାହାରିଲା, ସବୁ ରାଜ୍ୟସ୍ତରୀୟ ଚୟନ ନାଁରେ ଖାଲି ବାହାର ଜିଲ୍ଲା ପିଲା ପାଇଛନ୍ତି, ନବରଙ୍ଗପୁର ଜିଲ୍ଲାର ଶିକ୍ଷିତ ପିଲା ପାଇନାହାନ୍ତି। ତ ତେଣୁ ତାକୁ ପ୍ରତିବାଦ କରିକି ଏଇଟା ବର୍ଷେ ପୁରୁଛି। ଆଉ ଆମେ ଗତ ବର୍ଷ ମଧ୍ୟ ସେ ତୃତୀୟ ଦିବସରେ ଆସିକି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଏ ବର୍ଷ ମଧ୍ୟ ଜିଲ୍ଲାସ୍ତରୀୟ ମଣ୍ଡେଇର ତୃତୀୟ ବର୍ଷରେ ଆମେ ନବରଙ୍ଗପୁର ଜିଲ୍ଲାବାସୀ ବା ନବରଙ୍ଗପୁର ଜିଲ୍ଲାର ଯୁବ ଛାତ୍ର ମହାସଂଘ ଏବଂ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ନିଷ୍ପତ୍ତି ନେଇଛୁ ଯେ ଏଥର 14 ତାରିଖ ସନ୍ଧ୍ୟା 6 ଘଣ୍ଟା ସମୟରେ ନବରଙ୍ଗପୁର ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ, ସାମାଜିକ ସଂଗଠନ, ଗଣ ସଂଗଠନ, ଶ୍ରମିକ ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳା ସଂଗଠନ ସମସ୍ତେ ମିଳିତ ଭାବରେ ଆମେ ଯାଇକି ମଣ୍ଡେଇ ପଡ଼ିଆରେ ଯାଇକି ଆମେ ପ୍ରତିବାଦ ଜଣାଇବୁ।
ନବରଙ୍ଗପୁରକୁ ପୁଣି ଫେରିଛି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ପ୍ରସଙ୍ଗ। ଗତ ବର୍ଷ ମଣ୍ଡେଇ ମଞ୍ଚରେ ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ପାଳନ କରାଯାଇ ନଥିବାରୁ ପ୍ରତିବାଦରେ ବିକ୍ଷୋଭ କରିବ ଜିଲ୍ଲା କ୍ରିୟା ଅନୁଷ୍ଠାନ କମିଟି। ଆସନ୍ତା 14 ତାରିଖ ସହରର ହିଲ୍ସ୍ଥିତ ମଣ୍ଡେଇ ମଞ୍ଚ ନିକଟରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି।
ଗତ ବର୍ଷ ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିକୁ ପୂରଣ କରିବା ପାଇଁ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଜିଲ୍ଲାସ୍ତରୀୟ ମଣ୍ଡେଇ ମଞ୍ଚ ଉପରୁ ଘୋଷଣା କରିଥିଲେ ବା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଆଉ ସେ ଭିତରେ ଯେତେ ମଧ୍ୟ ସରକାର ନିଯୁକ୍ତି ବାହାରିଲା, ସବୁ ରାଜ୍ୟସ୍ତରୀୟ ଚୟନ ନାଁରେ ଖାଲି ବାହାର ଜିଲ୍ଲା ପିଲା ପାଇଛନ୍ତି, ନବରଙ୍ଗପୁର ଜିଲ୍ଲାର ଶିକ୍ଷିତ ପିଲା ପାଇନାହାନ୍ତି। ତ ତେଣୁ ତାକୁ ପ୍ରତିବାଦ କରିକି ଏଇଟା ବର୍ଷେ ପୁରୁଛି। ଆଉ ଆମେ ଗତ ବର୍ଷ ମଧ୍ୟ ସେ ତୃତୀୟ ଦିବସରେ ଆସିକି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଏ ବର୍ଷ ମଧ୍ୟ ଜିଲ୍ଲାସ୍ତରୀୟ ମଣ୍ଡେଇର ତୃତୀୟ ବର୍ଷରେ ଆମେ ନବରଙ୍ଗପୁର ଜିଲ୍ଲାବାସୀ ବା ନବରଙ୍ଗପୁର ଜିଲ୍ଲାର ଯୁବ ଛାତ୍ର ମହାସଂଘ ଏବଂ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ନିଷ୍ପତ୍ତି ନେଇଛୁ ଯେ ଏଥର 14 ତାରିଖ ସନ୍ଧ୍ୟା 6 ଘଣ୍ଟା ସମୟରେ ନବରଙ୍ଗପୁର ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ, ସାମାଜିକ ସଂଗଠନ, ଗଣ ସଂଗଠନ, ଶ୍ରମିକ ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳା ସଂଗଠନ ସମସ୍ତେ ମିଳିତ ଭାବରେ ଆମେ ଯାଇକି ମଣ୍ଡେଇ ପଡ଼ିଆରେ ଯାଇକି ଆମେ ପ୍ରତିବାଦ ଜଣାଇବୁ।